ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଗତ କ୍ଲାସରେ ଆମେ ବାକ୍ୟ ବିଚାର ବିଷୟର ଅଧା ପଢ଼ିଥିଲେ। ଅଧା ମାନେ ବିଶୁଦ୍ଧ ବାକ୍ୟର ଲକ୍ଷଣ ତକ ପଢ଼ିଥିଲେ। ଯୋଗ୍ୟତା, ଆକାଂକ୍ଷା ଆଉ ଆସକ୍ତି, ଏଇ ତିନିଟା ବିଷୟରେ ମୁଁ ତମକୁ ବୁଝେଇଥିଲି। ମୁଁ ଭାବୁଛି ଏଗୁଡ଼ିକ ତମେ ସମସ୍ତେ ଭଲରେ ବୁଝିଥିବ। ବର୍ତ୍ତମାନ ବାକ୍ୟ ବିଚାରର ବାକି ଅଧା ଯୋଉ ଭାଗ ରହିଲା, ସେଟାକୁ ପଢ଼ିବା। ତାର ପ୍ରଥମଟି ହେଉଛି ବାକ୍ୟାଂଶ। ପିଲେ, ବାକ୍ୟାଂଶ କହିଲେ କ'ଣ ତମେ ବୁଝୁଛ? ଗୋଟେ ବାକ୍ୟର ଗୋଟେ ଅଂଶ, ବାକ୍ୟ ଯୁକ୍ତ ଅଂଶ ହେଲା ବାକ୍ୟାଂଶ। ଗୋଟେ ସନ୍ଧି ହେଇଛି ଏଠି। ଗୋଟେ ବାକ୍ୟର ଗୋଟେ ଅଂଶ, ସେଟାକୁ ବାକ୍ୟାଂଶ କୁହାଯାଏ। ଆଚ୍ଛା, ଆମେ ଦେଖିବା ସେ ବାକ୍ୟାଂଶ କ'ଣ। ଦେଖ, ତାର ସଂଜ୍ଞା ହେଉଛି ବାକ୍ୟରେ ବୁଝା ପଡୁଥିବା ଏକ ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ଏଠି କ'ଣ କହୁଛନ୍ତି? ବାକ୍ୟରେ ବୁଝା ପଡୁଥିବା, ଗୋଟେ ସମ୍ପୂର୍ଣ୍ଣ ବାକ୍ୟରେ ବୁଝି ହଉଥିବା ଏକ ନିର୍ଦ୍ଦିଷ୍ଟ ଅଂଶକୁ, ଗୋଟେ ଅଂଶକୁ ବା ଏକ ନିର୍ଦ୍ଦିଷ୍ଟ ପଦ ସଂହତିକୁ, କେତେ ଗୁଡ଼ିଏ ପଦ ମିଶିକିରି ଥିବ, ତାକୁ ବାକ୍ୟାଂଶ କୁହାହଉଥିବ। ସେଟା ବୁଝା ପଡୁଥିବ, କିନ୍ତୁ ସମ୍ପୂର୍ଣ୍ଣ ବାକ୍ୟ ନୁହେଁ। ଆଚ୍ଛା, ସେଟା କ'ଣ ହେଇଥିବ ନା ସମାପିକା କ୍ରିୟା ବିହୀନ, ସମାପିକା କ୍ରିୟା ସେଥିରେ ନଥିବ। ଦେଖ ପିଲେ, ସମାପିକା କ୍ରିୟା ବିହୀନ କେତେକ ପଦ ସମଷ୍ଟି ଦ୍ୱାରା ଗୋଟିଏ ଅର୍ଥ ପ୍ରକାଶିତ ହେଉଥିଲେ ହେଁ ମନୋଭାବ ପ୍ରକାଶିତ ପୂର୍ଣ୍ଣ ଭାବରେ ନ ହେଲେ ତାହାକୁ ବାକ୍ୟାଂଶ କୁହାଯାଏ। କ'ଣ ହେଲା? ଗୋଟେ ସମାପିକା କ୍ରିୟା ସେ ବାକ୍ୟାଂଶରେ ନଥିବ, ସେଇ ବାକ୍ୟ ଖଣ୍ଡରେ ସମାପିକା କ୍ରିୟା ନଥିବ ଏବଂ କେତେକ ପଦ ସମଷ୍ଟି ଦ୍ୱାରା କିଛି ଅର୍ଥ ଜଣା ପଡୁଥିବ, ସମ୍ପୂର୍ଣ୍ଣ ମନୋଭାବ ପ୍ରକାଶ ପାଉନଥିବ, କିଛି ମନୋଭାବ ପ୍ରକାଶ ପାଉଥିବ। ତାର ଗୋଟେ ଉଦାହରଣ ଦେଖ। ରମେଶର କାର୍ଯ୍ୟ ଦେଖି ବାପା। ଦେଖ, ରମେଶର କାର୍ଯ୍ୟ ଦେଖି ଯଦି ଏତିକି ଲେଖାଯାଏ, ତା ଦେହରୁ ତମେ କିଛି ବୁଝୁଛ, କିନ୍ତୁ ପୁରାପୁରି ବୁଝୁନାହଁ। କିଛି ମନର କିଛି ଭାବ ବୁଝି ହଉଛି, କିନ୍ତୁ ସମ୍ପୂର୍ଣ୍ଣ ମନୋଭାବ ବୁଝି ହଉନାହିଁ। ଯଦି ଆମେ ସେଠି ଲେଖିଦବା ବ୍ୟସ୍ତ ହେଲେ, ତାହେଲେ ସେଠି ସମ୍ପୂର୍ଣ୍ଣ ବାକ୍ୟଟି ଜଣା ପଡୁଛି ଏବଂ ସମ୍ପୂର୍ଣ୍ଣ ମନୋଭାବ, ପୂର୍ଣ୍ଣ ମନୋଭାବ ସେଠି ପ୍ରକାଶ ପାଉଛି ଯେ ରମେଶର କାମ ଦେଖିକିରି ବାପା ବ୍ୟସ୍ତ ହଉଛନ୍ତି। ସେଟା ହଉଛି ଗୋଟେ ପୂର୍ଣ୍ଣ ବାକ୍ୟ। କିନ୍ତୁ ବାକ୍ୟାଂଶ ହଉଛି କିଛି ପଦର ସମଷ୍ଟି ବା ଗୋଟେ ବାକ୍ୟର ଗୋଟେ ଅଂଶ, ହଁ, ଯାହାକି ସମାପିକା କ୍ରିୟା ନଥିବ ଏବଂ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରିପାରୁନଥିବ, ସେଇଟା ହଉଛି ବାକ୍ୟାଂଶ। ପିଲେ, ବୁଝିହେଲା ଏଥର? ୟା ପରେ ଆମେ ଯିବା ଖଣ୍ଡ ବାକ୍ୟକୁ। ବାକ୍ୟାଂଶ ଏଠି ସରିଲା, ବାକ୍ୟ ବିଚାରର ବାକ୍ୟାଂଶ ଏଠି ସରିଲା। ତାର ସଂଜ୍ଞା ହଉଛି, ତମକୁ ଏତିକ ନିଶ୍ଚିତ ଭାବରେ ମୁଖସ୍ଥ କରିବାକୁ ପଡିବ, କାରଣ ଯଦି କୋଶ୍ଚିନ୍ ଆସିବ ଯେ ବାକ୍ୟାଂଶ କାହାକୁ କୁହାଯାଏ, ତମେ କେବଳ ଏତିକି ଲେଖିବ, ବାକ୍ୟରେ ବୁଝା ପଡୁଥିବା ଏକ ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ, ଆଉ ଉଦାହରଣ ଗୋଟେ ତମେ ଦବ। କିନ୍ତୁ ତମକୁ ବୁଝେଇବା ପାଇଁ ମୁଁ ଏଇଟା ଲେଖିଛି। ଏଇଟା କିନ୍ତୁ ବାକ୍ୟାଂଶର ସଂଜ୍ଞା ବୋଲିକିରି ଲେଖିବନି, କେବଳ ବୁଝିବା ପାଇଁ ମୁଁ ଏଇଟା ଲେଖିଛି। ବାକ୍ୟାଂଶର ସଂଜ୍ଞା ତମ ବହିରେ ଏତିକି ଦେଇଛି, ତେଣୁ ତମେ ଏତିକ ହିଁ ମୁଖସ୍ଥ କରିବ। ଯାହା ହେଲେ ବି ବାକ୍ୟାଂଶ କାହାକୁ କୁହାଯାଏ ଯଦି କୋଶ୍ଚିନ୍ ଆସିଲା, ଏତିକ ନିଶ୍ଚିତ ଭାବରେ ତମକୁ ମୁଖସ୍ଥ କରିବାକୁ ପଡିବ ଏବଂ ଲେଖିବାକୁ ପଡିବ। ଆଚ୍ଛା, ବାକ୍ୟାଂଶ ତାହେଲେ ବୁଝିହେଲା। ଏବେ ଆମେ ଯିବା ଖଣ୍ଡ ବାକ୍ୟକୁ। ଦେଖ ପିଲେ, ଖଣ୍ଡ ବାକ୍ୟ। ଖଣ୍ଡ ବାକ୍ୟ ଏଇ ଯୋଉ ଶବ୍ଦଟି, ଏଥିରୁ ଏତିକି ଆମେ ନିଶ୍ଚିତ ଭାବରେ ବୁଝିପାରୁଛନ୍ତି ଯେ ଗୋଟେ ବାକ୍ୟର ଖଣ୍ଡେ, ଗୋଟେ ବାକ୍ୟର ଖଣ୍ଡେ। ସେଟା ଯେମିତି ବାକ୍ୟାଂଶ ଥିଲା ଗୋଟେ ବାକ୍ୟର ଗୋଟେ ଅଂଶ, ଏଇଟା ସେମିତି ଗୋଟେ ବାକ୍ୟର ଖଣ୍ଡେ।
ଗୋଟେ ଖଣ୍ଡ। ତାର ସଂଜ୍ଞା ହେଉଛି ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ୟା ପୂର୍ବରୁ ବାକ୍ୟାଂଶ ଯୋଉଟା ପଢିଲେ, ସେଠି କ'ଣ ଥିଲା? ସମାପିକା କ୍ରିୟା ବିହୀନ। ସେଠି ସମାପିକା ଯୋଉ ଅଂଶଟା ଅଛି ବାକ୍ୟାଂଶ, ତାହେଲେ କେତେ ଗୁଡ଼ିଏ ପଦ ସମଷ୍ଟି ଏବଂ ସେଟା ସମାପିକା କ୍ରିୟା ନଥିବ ସେଥିରେ। ଏଠି କ'ଣ ହେଇଛି? ସମସ୍ତ ବାକ୍ୟର, ମାନେ ପୁରା ବାକ୍ୟର ସମାପିକା କ୍ରିୟା ଯୋଉ ଜାଗାରେ ଅଛି, ସେଇ ଅଂଶଟିକୁ ଖଣ୍ଡବାକ୍ୟ କୁହାଯିବ। ସେଠି ସମାପିକା କ୍ରିୟା ନାହିଁ, ଏଠି ସମାପିକା କ୍ରିୟା ଅଛି। ଆଉ କିଛି ଫରକ ମାନେ ଅସୁବିଧା ନାହିଁ, ଜିନିଷ ଏତିକି। ଦେଖ ପିଲେ, ତାର ଗୋଟେ ଉଦାହରଣ ଦେଖ। ଯେଉଁମାନେ ବୃଥାରେ ସମୟ କାଟନ୍ତି, ଏତିକି ଏତିକି ରହିଗଲା। ଯେଉଁମାନେ ବୃଥାରେ ସମୟ କାଟନ୍ତି, ହେଲା, କର୍ତ୍ତା ଅଛି ସେଠି। ଏଠି ଖଣ୍ଡ ବାକ୍ୟରେ କର୍ତ୍ତା ରହିବ, ଏ ଯୋଉ କ୍ରିୟା ରହିବ, ସମାପିକା କ୍ରିୟା ରହିବ। ଖଣ୍ଡ ବାକ୍ୟରେ କର୍ତ୍ତା ରହିବ, ସମାପିକା କ୍ରିୟା ରହିବ, କିନ୍ତୁ ସମ୍ପୂର୍ଣ୍ଣ ବାକ୍ୟ ନଥିବ। ଯେଉଁମାନେ ବୃଥାରେ ସମୟ କାଟନ୍ତି, ଏଠି କର୍ତ୍ତା ହେଲା କିଏ? ଯେଉଁମାନେ। କାଟନ୍ତି କ୍ରିୟା, ସମାପିକା କ୍ରିୟା, କିନ୍ତୁ ବାକ୍ୟ ପୂର୍ଣ୍ଣ ହଉନାହିଁ, ମନର ଭାବକୁ ପୁରାପୁରି ପ୍ରକାଶ କରୁନାହିଁ। ଯଦି ଆମେ ଏଠି ଏତିକ ଲେଖିଦବା, ସେମାନେ ଅଳସୁଆ, ତାହେଲେ ବାକ୍ୟଟି ପୁରା ହେଇଯିବ। ତ ମୁଁ ଆଉ ଟିକେ ଭଲ କରି ବୁଝାଉଛି, ଦେଖ ପିଲେ। କେତେକ ପଦର ସମଷ୍ଟିରେ କର୍ତ୍ତା ଓ ସମାପିକା କ୍ରିୟା ଥାଇ ସୁଦ୍ଧା ପୂର୍ଣ୍ଣ ମନୋଭାବ ପ୍ରକାଶିତ ନ ହେଲେ ଏବଂ ସେହି ପଦ ସମଷ୍ଟି ଗୋଟିଏ ବଡ଼ ବାକ୍ୟର ଅଂଶ ହୋଇଥିଲେ ତାହାକୁ ଖଣ୍ଡବାକ୍ୟ କୁହାଯିବ। ଏଇଟା ଏକା ଜିନିଷ, ଏଇଟା ଯାହା ଏଟା ସେଇଆ, ଏଟାକୁ ଆଉ ଟିକେ ଭଲ ଭାବରେ ବୁଝା ହେଇଛି। କିନ୍ତୁ ପରୀକ୍ଷାରେ ଯଦି ଖଣ୍ଡବାକ୍ୟ କାହାକୁ କୁହାଯାଏ ତାର ସଂଜ୍ଞା ଲେଖ, ତାହେଲେ ତମେ ଏଇଟାକୁ ହିଁ ଲେଖିବ, ଆକୁ ଲେଖିବ ନାହିଁ। କାରଣ ଆ ଅପେକ୍ଷା ଏଇଟା ମନେ ରଖିବା ଟିକେ ବଡ଼ଟା ତ ମନେ ରଖିବାକୁ ଟିକେ ଅସୁବିଧା ହେଇପାରେ, କିନ୍ତୁ ଏଥିରେ ତମେ ଭଲ ଭାବରେ ବୁଝିପାରିବ। କ'ଣ ନା କେତେକ ପଦର ସମଷ୍ଟିରେ, ଦେଖ ଏଠି କେତେ ଗୁଡ଼ିଏ ପଦ ଅଛି, 1, 2, 3, 4ଟା ପଦ ଆମେ ନେଇଛୁ। କର୍ତ୍ତା ଓ ସମାପିକା କ୍ରିୟା ଥାଇ, କର୍ତ୍ତା ଏଠି ଅଛି, ସମାପିକା କ୍ରିୟା ଏଠି ଅଛି। କର୍ତ୍ତା ହେଉଛି ଯେଉଁମାନେ, କାଟନ୍ତି ହେଉଛି ସମାପିକା କ୍ରିୟା। ଏତିକ ଥାଇକିରି ସୁଦ୍ଧା କର୍ତ୍ତା ଅଛି, ସମାପିକା କ୍ରିୟା ଅଛି, ତା ସତ୍ତ୍ୱେ ମନର ଭାବ କିନ୍ତୁ ପୁରାପୁରି ପ୍ରକାଶିତ ହେଉନାହିଁ। ସେଇ ଜାଗାରେ କ'ଣ ହବ ନା ସେହି ପଦ ସମଷ୍ଟି କ'ଣ ନା ଗୋଟେ ବଡ଼ ବାକ୍ୟର ଖଣ୍ଡେ ହେଇଥିବ, ଗୋଟେ ବଡ଼ ବାକ୍ୟର ଖଣ୍ଡେ, ହଁ, ବା ଗୋଟେ ବଡ଼ ବାକ୍ୟର ଗୋଟେ ଅଂଶ ହେଇଥିବ, ତାକୁ ଖଣ୍ଡ ବାକ୍ୟ କୁହାଯିବ। ସେଠି ଏଠି କ'ଣ କହିଲ, ବାକ୍ୟାଂଶରେ ସମାପିକା କ୍ରିୟା ବିହୀନ ସେଟା। ଏଠି କ'ଣ ସମାପିକା କ୍ରିୟା ଅଛି ଏବଂ କର୍ତ୍ତା ଅଛି, ଗୋଟେ ବଡ଼ ବାକ୍ୟର ଗୋଟେ ଖଣ୍ଡ ଏଟା, କିନ୍ତୁ ମନର ଭାବକୁ ପ୍ରକାଶ କରିପାରୁନି ସମ୍ପୂର୍ଣ୍ଣ, ସେଇ ଜାଗାରେ ତାକୁ କୁହାଯିବ ଖଣ୍ଡ ବାକ୍ୟ। ତିନିଟା ଜିନିଷ, ସେଠି ସମାପିକା କ୍ରିୟା ନାହିଁ। ଏଠି କୋଉଠି ବାକ୍ୟାଂଶରେ। ଏଠି କିନ୍ତୁ କ'ଣ ହେଇଛି ନା କର୍ତ୍ତା ଅଛି, ସମାପିକା କ୍ରିୟା ଅଛି। ୟାର ତିନିଟା ଜିନିଷ ମନେ ରଖିବ, କର୍ତ୍ତା ଅଛି, ସମାପିକା କ୍ରିୟା ଅଛି ଏବଂ ଗୋଟେ ବଡ଼ ବାକ୍ୟର ଗୋଟେ ଅଂଶ ବା ଗୋଟେ ଖଣ୍ଡ, ତାକୁ ହିଁ କୁହାଯିବ ଯେ କ'ଣ ନା ବାକ୍ୟ, ଖଣ୍ଡ ବାକ୍ୟ। ପିଲେ, ଏମିତି ବି ହେଇପାରେ, ଗୋଟେ ବାକ୍ୟ ଦେଇ ଦେଇଥିବ ତମର ପରୀକ୍ଷାରେ ଏବଂ ସେ କହିଥିବ ଯେ ଆ ଭିତରୁ ଖଣ୍ଡ ବାକ୍ୟ କୋଉ ଅଂଶଟା ଚିହ୍ନାଅ। ମନେକର ଏଇ ବାକ୍ୟଟା ଦିଆ ହେଇଯାଇଛି, ଏଇଟା ତଳ ମୁଁ ସିନା ନାଲି ମାରିଦେଇଛି, ତମ ପାଇଁ ଟିକେ ସୁବିଧା ହବ ବୁଝିବାକୁ, କିନ୍ତୁ କେବଳ ବାକ୍ୟ ଦେଇଦେଲା ଏବଂ ସେ କହିଛି ଖଣ୍ଡ ବାକ୍ୟଟି ଚିହ୍ନା। ତମେ କେମିତି ଚିହ୍ନେଇବ? ତମେ ଦେଖିବ ଏଠି କର୍ତ୍ତା ଅଛି, ଏଠି ସମାପିକା କ୍ରିୟା ଅଛି, ହଁ, ତାହେଲେ ଏଇଠୁ ଏତିକି ହଉଛି ତମର ଖଣ୍ଡ ବାକ୍ୟ। ସେମିତି ବି ବୁଝିପାରିବ ତମେ। କିନ୍ତୁ ପ୍ରାୟ ପ୍ରଶ୍ନ ସେମିତି ଆସେନି। ପ୍ରଶ୍ନ ଆସେ ଖଣ୍ଡବାକ୍ୟ କାହାକୁ କୁହାଯାଏ, ଉଦାହରଣ ଦେଇକି ବୁଝାଅ। ତ ସେମିତି ପ୍ରଶ୍ନ ଯଦି ଆସିବ, ଖଣ୍ଡବାକ୍ୟ କାହାକୁ କୁହାଯାଏ, ତାର ସଂଜ୍ଞାଟା ଲେଖିଲ ଏବଂ ଉଦାହରଣ ଗୋଟେ ଦେଇଦେଲ, ହେଲା। ତାହେଲେ ପିଲେ, ବାକ୍ୟାଂଶ ସରିଲା, ଖଣ୍ଡବାକ୍ୟ ସରିଲା। ବର୍ତ୍ତମାନ ତୁମର ବ୍ୟାକରଣ ବହିର ପ୍ରଥମ ବିଷୟଟି ସରିଗଲା। ଏବେ ଆମେ ପ୍ରଶ୍ନ ଉତ୍ତର ପାଖକୁ ଯିବା। ପିଲେ ଦେଖ, ଯେହେତୁ ଏଠି ଜାଗା କମ୍, ସେଥିପାଇଁ ମୁଁ ଏଠି ପ୍ରଶ୍ନ ଲେଖିନି। ପ୍ରଶ୍ନଟି ମୋତେ ବହିରୁ ପଢ଼ିବାକୁ ପଡ଼ିବ। 1 ନମ୍ବର ପ୍ରଶ୍ନ, ବାକ୍ୟ କାହାକୁ କୁହାଯାଏ, ଉଦାହରଣ ସହ ବୁଝାଅ। ଯଦି ଏମିତି ପ୍ରଶ୍ନ ଆସିଲା, ତାହେଲେ ବାକ୍ୟର ସଂଜ୍ଞାଟି ତମେ ଲେଖିବ। କ'ଣ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ମୁଁ ତମକୁ ଏ ବିଷୟ ପଢ଼େଇବା ବେଳେ ପ୍ରଥମରୁ ଏଇ କଥାଟି କହିଛି। ଶବ୍ଦ କାହାକୁ କୁହାଯାଏ ବୁଝେଇଲି ଏବଂ ବାକ୍ୟ କାହାକୁ କୁହାଯାଏ ବୁଝେଇଥିଲି। ହେଲା, ଏଇ ସଂଜ୍ଞାଟି ଲେଖିବ ଏବଂ ତା ପାଖରେ ଯେକୌଣସି ଗୋଟିଏ ବାକ୍ୟ ତମେ ଲେଖିପାରିବ। ଏଠି ମୁଁ ଲେଖି ନାହିଁ, ଯେହେତୁ ଜାଗା ନାହିଁ। ରାମ ପଢ଼ିବାକୁ ଯାଉଛି, ରାମ ଭାତ ଖାଉଛି, ହରି ଖେଳୁଛି, ଯାହା ହେଲେ ଗୋଟେ ବାକ୍ୟ ହେଲା। 2 ନମ୍ବର ପ୍ରଶ୍ନ, ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ? ସାର୍ଥକ ବାକ୍ୟର ଲକ୍ଷଣ ଗୁଡ଼ିକ ହେଉଛି କ'ଣ? ଆଉ ପୂର୍ବ କ୍ଲାସରେ ପଢିଥିଲେ, ଯୋଗ୍ୟତା, ଆକାଂକ୍ଷା, ଆସକ୍ତି। ହେଲା, ମନେ ଥିବ ନିଶ୍ଚିତ, ଟିକେ ଟିକେ ତ ଥିବ, ବେଶୀ ନଥିଲେ। ଆଚ୍ଛା, 3 ନମ୍ବର ପ୍ରଶ୍ନ, ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝାଏ, ପ୍ରକାଶ କର। ଯୋଗ୍ୟତା, ୟାର ସଂଜ୍ଞା ମୁଁ ଦେଖେଇଥିଲି, ୟା ପୂର୍ବ କ୍ଲାସରେ ବୁଝେଇଲା ବେଳକୁ କହିଥିଲି। ତଥାପି ଦେଖ, ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ପରସ୍ପରର ସମ୍ବନ୍ଧ, ଗୋଟିଏ ପଦର ଆଉ ଗୋଟିଏ ପଦ ସହିତ କିଛି ସମ୍ପର୍କ ଥିବ, ହଁ, ତାକୁ କୁହାଯିବ ବାକ୍ୟର ଯୋଗ୍ୟତା। ଆସକ୍ତି କ'ଣ, ଉଦାହରଣ ସହ ଦର୍ଶାଅ। ଆସକ୍ତି ହେଲା, ଏଟା ହଉଛି 4 ନମ୍ବର ପ୍ରଶ୍ନ। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ, ପଦକୁ କେମିତି ଠିକ ଭାବରେ ସଜେଇକିରି ରଖିବ, ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଏହା ଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ରୂପେ ପ୍ରକାଶ କରିବ, ତାହା ବୁଝାଯାଏ। ତାହେଲେ ଆସକ୍ତି, ଏଇ ସରି, କୋଶ୍ଚିନ୍ କ'ଣ? ଆସକ୍ତି କ'ଣ, ଉଦାହରଣ ସହ ଦର୍ଶାଅ। ତାହେଲେ ଆସକ୍ତି ହେଉଛି ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ଆସକ୍ତି। ଏହା ଦ୍ୱାରା କାହା ପରେ କେଉଁ ପଦ ରହିଲେ ବାକ୍ୟରେ ମନର ଭାବକୁ ସ୍ପଷ୍ଟ ରୂପେ ପ୍ରକାଶିତ କରିହେବ, ତାହା ହିଁ ହେଉଛି ଆସକ୍ତି। ହେଲା, ତାର ଗୋଟେ ଉଦାହରଣ ଦେଇଛି ଦେଖ। ଆଣିଅଛି ବହୁତ ସେ ଧନ ବିଦେଶରୁ। ଏଠି ମନର ଭାବ ଠିକ ଭାବରେ ପ୍ରକାଶିତ ହେଇପାରୁନି, କାହିଁକି କେମିତି ଗଣ୍ଡଗୋଳିଆ ଲାଗୁଛି, ବାକ୍ୟଟା ଠିକ ଲାଗୁନି, କର୍ତ୍ତା କୋଉଠି, କ୍ରିୟା କୋଉଠି, କ'ଣ କିଛି ଏପଟ ସେପଟ ହେଇକିରି ଅଛି। ଆସକ୍ତିଟା କ'ଣ ନା ପଦ ଯୋଜନା ବା ପଦର ସୌନ୍ଦର୍ଯ୍ୟ, ବାକ୍ୟର ସୌନ୍ଦର୍ଯ୍ୟ। ଆମେ କୋଉଠି କୋଉ ପଦ ରଖିଲେ ବାକ୍ୟଟା ସୁନ୍ଦର ଲାଗିବ, କାନକୁ ଭଲ ଶୁଭିବ, ମନ ଆମେ ବୁଝିପାରିବା। ଯଦି ଆକୁ ଆମେ ସଜେଇ ଦବା, ସେ ବିଦେଶରୁ ବହୁତ ଧନ ଆଣିଅଛି। ଏବେ ଜିନିଷଟି କ'ଣ ହେଲା ଯେ ଏଇ ଜାଗାରେ ମନର, ତା ଉପର ଲାଇନ ଦେଖ, ମନର ଭାବ ପୂର୍ଣ୍ଣ ରୂପେ ପ୍ରକାଶ ପାଉନି, କିନ୍ତୁ ତାକୁ ସଜେଇ ଦେଲା ପରେ ବାକ୍ୟଟି ରେ କ'ଣ ହଉଛି ନା ମନର ଭାବ ପୂର୍ଣ୍ଣ ରୂପେ ପ୍ରକାଶ ପାଉଛି। ତାହେଲେ ଆସକ୍ତି ହେଉଛି ଯେ ବାକ୍ୟର ପଦ ଯୋଜନା ବା ସୌନ୍ଦର୍ଯ୍ୟ। ହେଲା, ତାର ଉଦାହରଣ ଦିଆ ହେଇଗଲା। ତାପରେ 5 ନମ୍ବର କ୍ୱେଶ୍ଚିନ୍, ଆକାଂକ୍ଷା କହିଲେ କ'ଣ ବୁଝ? ଆକାଂକ୍ଷା ମୁଁ ବୁଝେଇଥିଲି, ଗୋଟେ ଜିନିଷ ଆଉ ଗୋଟେ ଜିନିଷର ଅପେକ୍ଷା ରଖୁଛି। ହଁ, ବାକ୍ୟରେ ଥିବା ଗୋଟିଏ ପଦ ଅର୍ଥବୋଧ ନିମିତ୍ତ ଅନ୍ୟ ପଦ ବା ପଦମାନଙ୍କର ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ବାକ୍ୟରେ ଥିବା ଗୋଟେ ପଦ ଯଦି ତାର ଅର୍ଥ ପାଇଁ, ଅର୍ଥବୋଧ ନିମିତ୍ତ ବା ଅର୍ଥ ପ୍ରକାଶ କରିବା ପାଇଁ ଆଉ ଗୋଟେ ପଦ ବା ପଦମାନଙ୍କର ଅପେକ୍ଷା ରଖୁଛି ଯେ ସେମାନେ ଆକାଂକ୍ଷା ସରିଗଲା। ତାହେଲେ ଏଇ ପାଞ୍ଚଟି ପ୍ରଶ୍ନର ଉତ୍ତର ସରିଲା। ବର୍ତ୍ତମାନ 6, 7, 8, 9। କଣ ହେଲା 6 ନମ୍ବର? ବାକ୍ୟାଂଶ କାହାକୁ କୁହାଯିବ, ଦୃଷ୍ଟାନ୍ତ ଦେଇ ବୁଝାଅ। ବାକ୍ୟାଂଶ ଏବେ ତୁମକୁ ପଢେଇଥିଲି। ବାକ୍ୟାଂଶ କଣ ନା ବାକ୍ୟରେ ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ତା ଭିତରେ ମୁଁ ତମକୁ ଆଉ କଣ କହିଥିଲି ଯେ ସେଠିରେ ସମାପିକା କ୍ରିୟା ନଥିବ ବାକ୍ୟାଂଶରେ। ଦେଖ ତାର ଉଦାହରଣ। ଯଦି ଏଇ କୋଶ୍ଚିନ୍ ଆସିବ, ବାକ୍ୟାଂଶ କାହାକୁ କୁହାଯାଏ, ଦୃଷ୍ଟାନ୍ତ ଦେଇ ବୁଝାଅ। ଦୃଷ୍ଟାନ୍ତ ମାନେ ଉଦାହରଣ, ଗୋଟେ ବାକ୍ୟ ସେଠି ଲେଖିବ। ତାହେଲେ ତମେ ଏଇ ସଂଜ୍ଞାକୁ ଲେଖିବ, ତାପରେ ଦୃଷ୍ଟାନ୍ତ ଦବ। କଣ? ରମେଶର କାର୍ଯ୍ୟ ଦେଖି ବାପା କଣ ହେଲା? ବ୍ୟସ୍ତ ହେଲେ ଲେଖି ଦେଇପାରିବ, ଖୁସି ହେଲେ ଲେଖି ଦେଇପାରିବ। କିନ୍ତୁ ଏଠି ତମକୁ ଯେତେବେଳେ ଉଦାହରଣ ଦବ, ସେଠି ଅଧା ବାକ୍ୟକୁ ଦେଖେଇବ। ହଁ, ଦେଖେଇକିରି ତମେ ସେଇଟା ବୁଝେଇବ ଯେ ଏଠି କଣ ହେଇଛି, ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ। ଏଠି କିଛି ବୁଝି ହଉଛି, ରମେଶର କାର୍ଯ୍ୟ ଦେଖି ବା ରମେଶର କାମ ଦେଖି ବାପା, ପୁରା ବୁଝି ହଉନି। ବାପା ଖୁସି ହେଲେ କି କାନ୍ଦିଲେ କି ମନ ଦୁଃଖ କଲେ, କିଛି ବୁଝି ହଉନି ପୁରା, କିନ୍ତୁ ଅଧା ଅଧି ବୁଝି ହଉଛି। ଏବଂ ଏଠି ସମାପିକା କ୍ରିୟା ନାହିଁ। ଦେଖ, ସମାପିକା କ୍ରିୟା ଏଠି ନାହିଁ। ହଁ, ତ ଏଇଟା ହଉଛି ବାକ୍ୟାଂଶ ହେଲା। ତାପରେ କ୍ୱେଶ୍ଚିନ୍, ଖଣ୍ଡ ବାକ୍ୟ କାହାକୁ କୁହାଯାଏ? ଏବେ ହିଁ ପଢେଇଛି। ଖଣ୍ଡ ବାକ୍ୟ ସମସ୍ତ ବାକ୍ୟର ଗୋଟେ, ସମସ୍ତ ବାକ୍ୟ ମାନେ ପୁରା ବାକ୍ୟ, ହଁ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ, ସମାପିକା କ୍ରିୟା ଯୋଉ ଜାଗାରେ ଅଛି ସେଇ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯିବ। ଯୋଉ ଜାଗାରେ ତମର କର୍ତ୍ତା ବି ଅଛି, ସମାପିକା କ୍ରିୟା ଅଛି, କିନ୍ତୁ ମନର ଭାବ ପୁରାପୁରି ପ୍ରକାଶ ପାଉନାହିଁ, ତାକୁ କୁହାଯିବ ଖଣ୍ଡ ବାକ୍ୟ। ସେଠି କର୍ତ୍ତା ଥିବ, ସମାପିକା କ୍ରିୟା ଥିବ, ତ ମୁଁ କହିଛି, ଏବଂ ଗୋଟେ ବଡ଼ ବାକ୍ୟର ଗୋଟେ ଖଣ୍ଡ ହୋଇଥିବ। ତ ଏବେ ପୁଣି ଥରେ ସେଟା ବୁଝେଇବା ପାଇଁ କହିଲି, କିନ୍ତୁ ପ୍ରଶ୍ନ ଯଦି ଆସିବ ଖଣ୍ଡ ବାକ୍ୟ କାହାକୁ କୁହାଯାଏ, ତମେ କେବଳ ଏଇ ସଂଜ୍ଞାଟି ଲେଖିବ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। 8 ନମ୍ବର ପ୍ରଶ୍ନ, ବାକ୍ୟ ଓ ଖଣ୍ଡ ବାକ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଦେଖ ପିଲେ, ଏଠି ଜାଗା ନାହିଁ, ତେଣୁ ମୁଁ ଲେଖିଲିନି, ଆନ୍ସର ଲେଖିଲିନି, କିନ୍ତୁ କ'ଣ ଲେଖା ହବ ମୁଁ କହିଦଉଛି। ବାକ୍ୟର ସଂଜ୍ଞା ଲେଖିବ। ସେ କହୁଛି ବାକ୍ୟ ଆଉ ଖଣ୍ଡ ବାକ୍ୟ ଭିତରେ ପାର୍ଥକ୍ୟ। ତ ବାକ୍ୟର ସଂଜ୍ଞା ଆଗ ଲେଖିବ। ଏଇଟା ମୁଁ ଯାହା ଲେଖିଛି ତାକୁ ଟିପି ପକେଇବନି। ଏଠି ମୁଁ ଆନ୍ସର ଲେଖି ନାହିଁ 8 ନମ୍ବର, କିନ୍ତୁ ଆନ୍ସର କ'ଣ ହବ ସେଟା ଲେଖୁଛି। ବାକ୍ୟର ସଂଜ୍ଞା ପୁରା ଲେଖିବ, ଖଣ୍ଡ ବାକ୍ୟର ସଂଜ୍ଞା ପୁରା ଲେଖିବ। ତାପରେ ୟା ଦେହରୁ ଗୋଟେ ଉଦାହରଣ ଦବ, ବାକ୍ୟର ଗୋଟେ ଉଦାହରଣ ଦବ, ଖଣ୍ଡ ବାକ୍ୟର ଗୋଟେ ଉଦାହରଣ ଦବ। ଦେଇକିରି ତମେ ଦେଖେଇବ ଯେ ଏଇଟା ବାକ୍ୟ, ଏଇଟା ଖଣ୍ଡ ବାକ୍ୟ। ଏଥିରେ ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉଛି, ଏଥିରେ କିନ୍ତୁ ସମାପିକା କ୍ରିୟା ଅଛି, କର୍ତ୍ତା ଅଛି, ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉନାହିଁ। ହେଲା, ଏଇଟା ଆନ୍ସର ନୁହଁ, ମନେ ରଖିବ। 9 ନମ୍ବର ଦେଖ, ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ଅଛି, ଉଦାହରଣ ସହ ବୁଝାଅ। ଆକାଂକ୍ଷାର ଆବଶ୍ୟକତା, ଏଠି କ'ଣ କରିବା? ଆଗ ଆକାଂକ୍ଷାର ସଂଜ୍ଞା ଲେଖିବ। ହେଲା, ଆକାଂକ୍ଷାର ସଂଜ୍ଞା ଏଠି ଲେଖିବ। ତାପରେ କ'ଣ କରିବ? ଆକାଂକ୍ଷାର ସଂଜ୍ଞା ହେଉଛି ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ବା ପଦ ଗୁଡ଼ିକର ଅର୍ଥବୋଧକତା ନିମିତ୍ତ ଅପେକ୍ଷା କଲେ ତାକୁ ଆକାଂକ୍ଷା କୁହାଯାଏ। ମାନେ ଅଧା ବାକ୍ୟ, ଅନ୍ୟ ପଦ ବା ପଦ ଗୁଡ଼ିକର ଅପେକ୍ଷା କରୁଛି ଆକାଂକ୍ଷା। ହଁ, ତାହେଲେ ଏଠି ଆକାଂକ୍ଷାର ସଂଜ୍ଞା ଲେଖିବ। ଉଦାହରଣ କେମିତି? ଗୋଟେ ଉଦାହରଣ ମୁଁ ଦେଇଦେଇଛି, ରାମ ସହିତ। ରାମ ସହିତ ମାନେ କିଛି ଜଣା ପଡୁନି। ଇଏ ଅପେକ୍ଷା ରଖୁଛି, ଏଇ ଯୋଉ ପଦ ରାମ ସହିତ, ଇଏ ଅପେକ୍ଷା ରଖୁଛି ଏଠି ଆଉ ଗୋଟେ କିଛି ଘଟିବ ବା ଆଉ ଗୋଟେ କିଛି ଆସିବ। କଣ? ଯଦି ଆମେ ତାକୁ ଏମିତି ଲେଖିବା, ଆଗ ଆକାଂକ୍ଷାର ସଂଜ୍ଞା ଦେବା, ଏଇ ଉଦାହରଣଟି ଲେଖିବା ଏବଂ ତାପରେ ଲେଖିବା କ'ଣ ଯେ ବାକ୍ୟଟି ପୂର୍ଣ୍ଣ ନୁହେଁ, ଅନ୍ୟ କିଛି କଥାକୁ ସେ ଅପେକ୍ଷା ରଖୁଛି, ଅପେକ୍ଷା କରୁଛି। ଯଦି ଏଇଟା ପୁରା ହେଇଯିବ, ରାମ ସହିତ ଗୋପାଳ ଆସିବ, ବାକ୍ୟଟା ପୁରା ହେଇଗଲା। ହଁ, ତାହେଲେ ଆକାଂକ୍ଷାର ସଂଜ୍ଞା ଦେଇକିରି ଉଦାହରଣ ଦେବ ଏବଂ ଏଇଟା ଲେଖିବ ଯେ ବାକ୍ୟଟା ପୁରା ନୁହେଁ, ସେ ଅନ୍ୟ କିଛି କଥାକୁ ଅପେକ୍ଷା ରଖୁଛି। ଯଦି ଆମେ ରାମ ସହିତ ଗୋପାଳ ଆସିବ ଲେଖିଦେବା, ତାହେଲେ ବାକ୍ୟଟି ପୁରା ହେଇଯିବ। ତେଣୁ ଗୋଟିଏ ପୂର୍ଣ୍ଣ ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା ଅଛି। ଠିକ ହେଲା ପିଲେ? ଭାବୁଛି ବ୍ୟାକରଣ ବହିର ପ୍ରଥମ ବିଷୟଟି ତମେ ଠିକ ଭାବରେ ଏବଂ ଭଲରେ ବୁଝିଥିବ। ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା ହେଇଗଲା। ଭିଡ଼ିଓଟି ଯଦି ତମକୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବନି।